ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଚତୁର୍ଥ ସ୍କନ୍ଦ ଏକାଦଶ ଅଧ୍ୟାୟ। ମନୁ ଦେଖିଣ ଯକ୍ଷ ନାଶ, ଧ୍ରୁବକୁ ତତ୍ତ୍ୱ ଉପଦେଶ ଦେଇ ତହିଁରୁ ନିବାରିଲେ, ଏମନ୍ତ ଏକାଦଶେ ବୋଲେ। ମୈତ୍ର ଉବାଚ, ଏମନ୍ତ ମୁନି ବାକ୍ୟ ଶୁଣି ଧ୍ରୁବ ଆନନ୍ଦ ମନେ ଗୁଣି, ସୁଜଳେ କରି ଆଚମନ ଅସ୍ତ୍ର ସୁମରି ନାରାୟଣ। ହରି ହରି ବୋଲ। କାଲି ଯୋଉମାନେ ଆସିନ ଶୁଣ।
କାଲି ଆସିଥିଲି।
ହଁ, କାଲି।
ନାଇଁ ନାଇଁ, ମୋର ସେଟା ଫାଙ୍କା ରହିଲା, ଦର ରହିଲାନି, ଶୁଖି ହେଇଗଲା।
ଓହୋ, ତା ଭାଇ ଉତ୍ତମକୁ ଯକ୍ଷମାନେ ମାରିଲେ। ତା ମା ବି, ସୁରୁଚି ମା ବି ଗଲା, ସେଥିରେ ଘାସ ଦେଲା ପୁଅ ଉତ୍ତମ ପାଇଁ। ସେଠୁ ଧ୍ରୁବ ଗଲେ, ମନ ଦୁଃଖରେ ଯୁଦ୍ଧ କଲେ। ଯଦି ଯୁଦ୍ଧ କଲେ, ଯକ୍ଷଙ୍କ ସଂଖ୍ୟା ବହୁତ, ସେମାନେ ଆସିକି ଧ୍ରୁବ ଯେତେ ମାରନ୍ତି ସେମାନେ ସେତେ ବଞ୍ଚିଯାଆନ୍ତି। ବହୁତ ପ୍ରକାର ମାୟା କଲେ। ସେଇଠି ଜଣେ ମୁନି ଆସି ଦେଖୁଥିଲେ ଦୂରରେ, ଆସି କହିଲେ, ଆଚ୍ଛା ଧ୍ରୁବ, ତମକୁ ଭଗବାନ ସାହା ହଉଛନ୍ତି, ନଚେତ୍ ଏମାନଙ୍କ କବଳରୁ ତମେ ବର୍ତ୍ତିକି ଯିବା କଥା ନୁହେଁ। କାରଣ ଧ୍ରୁବ ଜଣେକୁ ସେମାନେ ଅସଂଖ୍ୟ, କେତେ ହଜାର ଯକ୍ଷ। କହିଲେ, ଦେଖ, ତମେ ଏଇ ଯୋଉ ସେ ମାୟା କରିଦେଇଛନ୍ତି, ତମେ ଏଥିରୁ ଉଦ୍ଧାର ପାଇବାକୁ ହେଲେ ଭଗବାନ ନାରାୟଣକୁ ସ୍ମରଣ କର। ସେଇଆ ଧ୍ରୁବ ଭଗବାନଙ୍କୁ ସ୍ମରଣ କରୁଛନ୍ତି। ସୁଜଳେ କରି ଆଚମନ ଅସ୍ତ୍ର ସୁମରି ନାରାୟଣ, ଭଗବାନଙ୍କୁ ଧ୍ରୁବ ସ୍ମରଣ କଲେ। ହଁ, ସନ୍ଧାନ ଧନୁ ହୁଳେ କଲା, ତା ଦେଖି ମାୟା ଭସ୍ମ ହେଲା। ଧନୁ ହୁଳେ କଲା ମାନେ ଧନୁର ଯୋଉ ଗୋଟେ ଧରନ୍ତି ଇଏ, ଆଉ ତ ହାତ ଫ୍ରି ନାହିଁ ଧ୍ରୁବଙ୍କର, ସେ ତା ସହିତ ଏମିତି ଭଗବାନଙ୍କୁ ସ୍ମରଣ କରି କଲାଠୁ ଇଏ ମାୟା କଟିଗଲା। ଯାଙ୍କର ଗୃହକ ଯୋଉ ଯକ୍ଷଙ୍କର। ଗୃହକ ହୋଇଲେ ଅଦୃଶ୍ୟ, ଦିଶିଲା ଧରଣୀ ଆକାଶ। ଚାରିଆଡ଼େ ଅନ୍ଧକାର ହେଇଯାଇଥିଲା, କିଛି ଦିଶୁନଥିଲା। ରକ୍ତ ମୂତ୍ର ବହୁତ ପ୍ରକାର ଜିନିଷ ଗୁଡ଼ା ସବୁ ବର୍ଷଣ କରୁଥିଲେ। ହଁ, ସିଏ ସବୁ କୁଆଡ଼େ ପଳେଇଲା, ଆକାଶ ନିର୍ମଳ ହେଇଗଲା। ଜ୍ଞାନ ଉଦୟ କ୍ଲେଶ ଯେନେ, ଦେବେ ଦେଖନ୍ତି ରହି ଶୂନ୍ୟେ। ଦେବତା ମାନେ ଆକାଶରେ ସବୁ ଦେଖୁଛନ୍ତି। ଧ୍ରୁବ ଆମଞ୍ଚି ଧନୁର୍ଗୁଣ, ଯୋଚେ ସୁବର୍ଣ୍ଣ ପୁଙ୍ଖ ବାଣ, ବାଣର ପକ୍ଷ ଜଳହଂସ, ଦେଖି କମ୍ପିଲେ ଦଶ ଦିଶ। ସେ ବାଣ ରିପୁ ବଳେ ପଶି, ଅନଳ ପ୍ରାୟ ତେଜ ଦିଶି। ଧ୍ରୁବ ଯୋଉ ବାଣଟା ଛାଡ଼ିଲେ ସେଇଟା ନିଆଁ ଭଳିଆ ଗଲା। ମୟୂର ଯେନେ ନାଦ କରି, ଆନନ୍ଦେ ବନସ୍ତେ ବିହରି, ଏମନ୍ତ ତୀକ୍ଷ୍ଣ ବାଣ ଭେଦି, ଗୃହକ ମାୟା ପୁଣ ଛେଦି। ସେ ଯୋଉ ବାଣଟା ଗଲା, ମାୟା ସବୁ ଛେଦିଦେଲା। କୁପିତ ହୋଇ ଅନାୟତେ, ଧାଇଁଲେ ଶସ୍ତ୍ର ଘେନି ହସ୍ତେ, ଯେସନେ ସର୍ପ ଫଣା ଧରି, ଗରୁଡ଼େ ଧାଏଁ କୋପ ଭରି। କେମିତି ବର୍ଣ୍ଣନା କରାହେଇଛି। ହଁ, ତାହାକୁ ଦେଖି ରଣ ମଧ୍ୟେ ସେ, ନାରାଚ ପୁଣ ଧରି ରୋଷେ, ବିନ୍ଧଇ ଗୃହକ ଶରୀରେ, ଭେଦିଲା ବାହୁ ରୁଷିରେ। ତକ୍ଷଣେ ଗଲେ ଛିନ୍ନ ଭିନ୍ନେ, ସଂଗ୍ରାମେ ସମନ ଭୁବନେ। ସବୁ ଗୃହକ ମାନେ ସମନ ଭୁବନକୁ ପଳେଇଲେ, ଯମପୁରକୁ ପଳେଇଲେ। ଗୃହକ ବଳ ନାଶ ଦେଖି, ମନୁ ଯେ ଭୁବନ ଉପେକ୍ଷି, ଉତ୍ତମ ଚିତ୍ର ରଥେ ବସି, ମିଳିଲେ ରଣ ମଧ୍ୟେ ଆସି। ସଙ୍ଗେ ଅନେକ ମୁନି ଜନେ, ଧ୍ରୁବକୁ ଦେଖି ତୋଷ ମନେ, ଗୃହକ ଗଣେ ଦୟା ବହି, ବୋଲନ୍ତି ଧ୍ରୁବ ମୁଖ ଚାହିଁ। ମନୁବାଚ, ସେ ମୁନିମାନେ ଦେଖିଲେ ଗୃହକ ଗୁରା ସବୁ ମରିଗଲେଣି। ଧ୍ରୁବ ଯାଇକି ଠିଆ ହେଇଛନ୍ତି ତା ମଝିରେ। ସେ ମୁନି ମନୁ ମାନେ କହୁଛନ୍ତି କଣ? ଶୁଣ ତୁ ମୋର ଉପଦେଶ, ଭୁବଶ୍ଚ ଛାଡ଼ ମନୁରୋଷ, ଏ ରୋଷ ଘୋର ତମ ଦ୍ୱାର, ଏ ନୋହେ ଉତ୍ତମ ବ୍ୟବହାର, ଯେ ରୋଷ ବସେ ଜ୍ଞାନ ହାରି, ନିର୍ଦ୍ଦୋଷ ପୁଣ୍ୟ ଜନମାରି, ଏ ଆମ୍ଭ କୁଳ ଧର୍ମ ନୋହେ, ସାଧୁଙ୍କ ମଧ୍ୟେ ଦୋଷ ବହେ। ହରି ହରି ବୋଲ। କହୁଛନ୍ତି ଦେଖ ଧ୍ରୁବ, ଇଏ ସାଧୁଙ୍କ ବ୍ୟବହାର ନୁହଁ। ତମେ ଏଗୁଡ଼ାକୁ ଯୋଉ ମାରିଦେଲ, ସମସ୍ତେ କ'ଣ ମାରିଛନ୍ତି ତା ଭାଇ ଉତ୍ତମକୁ? ସିଏ କହୁଛନ୍ତି ସାଧୁମାନେ ରାଗନ୍ତିନି, ସାଧୁଙ୍କର ରାଗ ବହୁତ କମ୍, ନାହିଁ ପ୍ରାୟ ନଥାଏ, କାହିଁକି ନା ସେମାନେ ପୁରା ଶୁଦ୍ଧ ହେଇଯାଇଥାନ୍ତି ସାଧୁମାନେ। ଗୋଟେ ସାଧୁ ଥିଲେ, ସେ ସାଧୁ କ'ଣ କରନ୍ତି? ମାନବମାନଙ୍କର ସେବା କରନ୍ତି। ସେ ଜାଣନ୍ତି ମାନବ ସେବା ହିଁ ମାଧବ ସେବା, ଲୋକମାନଙ୍କର ସେବା କରିବା ମାନେ ଭଗବାନଙ୍କର ସେବା, ସେ ଜାଣନ୍ତି ସାଧୁ। ସିଏ କ'ଣ କରନ୍ତି, ଯେଉଁ ଲୋକଙ୍କର ଦେହ ଖରାପ ହୁଏ ସିଏ ଯାଇକିରି ତାଙ୍କ ମୁଣ୍ଡ ଉପରେ ବାଇବେଲ ପଢ଼ନ୍ତି ଆଉ ଆଉଁସି ଦିଅନ୍ତି ଟିକେ ମୁଣ୍ଡଟାକୁ, ସେ ରୋଗୀ ଭଲ ହେଇଯାଏ। ତାଙ୍କ କାମ ହେଉଛି ଏଇଆ ସାଧୁଙ୍କର। ଏମିତି ଥରେ ଆସିଛନ୍ତି, ଆଉ ଗୋଟେ ଲୋକ ଦୌଡ଼ିକି ଆସିଲା, କହିଲା ସାଧୁ ମହାତ୍ମା ଚାଲନ୍ତୁ ଟିକେ, ମୋ ସ୍ତ୍ରୀ ଦେହ ଭଲ ନାହିଁ, ଆପଣ ମୁଁ ଶୁଣିଛି ବସିକିରି ଟିକେ ମୁଣ୍ଡରେ ଆଉଁସି ଦେଲେ ପଢ଼ିଦେଲେ ଭଲ ହେଇଯାଉଛନ୍ତି। ସାଧୁ ସେତେବେଳେ ଆସିଛନ୍ତି, ଖାଇନାହାନ୍ତି ପିଇନାହାନ୍ତି, ଟିକେ ମନରେ ଆସିଲା ଦେଖ ମୁଁ ଆସିଛି ପୁଣି ସାଙ୍ଗେ ସାଙ୍ଗେ ଯିବି, ଖାଇନି ପିଇନି, ଏଇଆ କହିକି ଗଲେନି। ଯଦି ନଗଲେ ସେ ଲୋକଟି ପଳେଇଲା। ସାଧୁ କିନ୍ତୁ ରାତି ଯାକ ଶୋଇଲେନି। ହଁ, କହିଲେ କ'ଣ କଲି ମୁଁ, କାହିଁକି ମନା କଲି, ରୋଗୀଟା ମରିଯିବ ନା, ମୋ ଉପରେ ଆଶ୍ରା କରି ଆସିଥିଲା। ସେ ରାତି ଯାକ ଆଉ ସାଧୁ ଶୋଇନାହାନ୍ତି, ରାତି ଅଧରେ ଗଲେ। ସେ ଯେଉଁ ଲୋକଟି କହିଥିଲା ଯେଉଁ ଘର ଗାଁଟି, ସେ ଘରକୁ ଗଲେ, ଚାଲି ଚାଲି ଯାଇକି ପହଞ୍ଚିଲେ, ସକାଳ ହେଇଗଲା। ସେ ଲୋକଟି କହିଲା ପୁଣି ଆପଣ ଆସିଲେ ନା? ପୁଣି ଆପଣ ମାନେ ନା, ଆପଣ ତ ଆସିଥିଲେ ରାତିରେ, ମୋ ସ୍ତ୍ରୀ ମୁଣ୍ଡ ଉପରେ ବସିଲେ, ବାଇବେଲ ପଢ଼ିଲେ, ମୋ ସ୍ତ୍ରୀ ମୁଣ୍ଡ ଉପରେ ଆଉଁସି ଦେଲେ, ମୋ ସ୍ତ୍ରୀ ଭଲ ହେଇଗଲା, ଆଉ ଆପଣ କ'ଣ ପୁଣି ଫେରିକି ଆସିଛନ୍ତି? ସେଇଠି ସାଧୁ ମହାତ୍ମା କାନ୍ଦି ପକେଇଲେ, ଦେଖ ମୁଁ ତ ଆସିନି, କାନ୍ଦି ପକେଇଲେ, କହିଲେ ମୁଁ ତ ଆସିନି, ତେଣୁ କିଏ ଆସିଥିଲେ? ସେଇ ମୋ ପ୍ରଭୁ ଆସିଛନ୍ତି। ସାଧୁଙ୍କର ଏମିତି ଭାବ, ଭଗବାନ ଆସିଛନ୍ତି ମୋ ପାଇଁ, ମୋ କାମଟା ଭଗବାନ କରେଇ ଦେଇଛନ୍ତି, ମୋ ଭକ୍ତ ଟିକେ ଥକି ପଡ଼ିଛି, ସବୁବେଳେ ମାନେ ସେବା କରୁଛି, ଟିକେ ଥକି ପଡ଼ିଛି, ତେଣୁ ମୁଁ ତା କାମଟା ପୂରଣ କରିଦେବି। କାଲି ଯେମିତି ଗୋଟେ ଷ୍ଟୋରି କହିଥିଲି, ବହୁ ରୂପ ନେଇ ଭଗବାନ ରହିଲେ, ସେବା କଲେ ଶାଶୁ ଶ୍ୱଶୁରର। ସେମିତି ଭଗବାନ ସବୁବେଳେ ଭକ୍ତର ପଛେ ପଛେ ଥାଆନ୍ତି, ମୋ ଭକ୍ତ କେମିତି ଥକି ନ ପଡ଼ୁ। ଘଣ୍ଟା ଯେମିତି ସବୁବେଳେ ଟକ୍ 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 ହେଇ ଚାଲିଥାଏ ନା, ବ୍ୟାଟେରୀ ଚାଲିଥାଏ, ସେମିତି ଭଗବାନ ହେଉଛନ୍ତି ବ୍ୟାଟେରୀ, ବୁଝିପାରିଲ? ତେଣୁ ଦେଖ ସାଧୁଙ୍କ ମନୋବୃତ୍ତି ଏଇଆ, ସବୁବେଳେ ସେବା କରୁଛନ୍ତି, ଟିକେ ମନରେ ଆସିଲା ନାଇଁ ଆସିଛି ଟିକେ ରେଷ୍ଟ ନେବି, ତା ସତ୍ତ୍ୱେ ବି ତାଙ୍କ ମନ କେମିତି ବିବେକ ବାଧା ଦଉଛି। ସେଇଆ କହୁଛନ୍ତି ଏ ଆମ୍ବ କୂଳ ଧର୍ମ ନୁହେଁ, ସାଧୁଙ୍କ ମଧ୍ୟ ଦୋଷ ବହେ। ସାଧୁ ଯଦି କଲେ ଦୋଷା, ତାଙ୍କୁ ବହୁତ ଦୋଷ ଲାଗେ, ତାଙ୍କୁ ଖରାପ ଲାଗେ ନିଜକୁ। କିନ୍ତୁ ଦୁଷ୍ଟ ଲୋକ ଯିଏ ସେ କ'ଣ କହିବ, ହଁ କାହିଁକି ମୋର କ'ଣ ଦରକାର, ମୁଁ କାହିଁକି ଯିବି, ମୁଁ କ'ଣ ସବୁବେଳେ ସେବା କରୁଥିବି? ସେଇ ହଉଛି ଏକଇ ଜନ ଅପରାଧେ ଅନେକ ମାରୁ କିମ୍ପା ଯୁଦ୍ଧେ। ତୁ ଜଣେ ଗୃହକ ମାରିଛି, ଯକ୍ଷ ମାରିଛି ନା, ତୁ ସମସ୍ତଙ୍କୁ ଏତେ ଯକ୍ଷଙ୍କୁ କାହିଁ ମାରି ପକଉଛ? ସମସ୍ତେ ଯେମିତି ଜନ୍ମେଜୟ ସର୍ପଯଜ୍ଞ କରିଥିଲେ, ଯେତେ ପରୀକ୍ଷିତ ରାଜା ମରିଗଲେ ନାଇଁ, ସର୍ପଯଜ୍ଞ ସବୁ ସର୍ପଙ୍କୁ ଆହୁତି ଦେଇଦେଲେ, ମନା କଲାଠୁ କ୍ଷାନ୍ତ ହେଲେ। ତୁ ଭାତୃବଧେ କ୍ରୋଧ ବହି ସାଧୁଙ୍କ ମାର୍ଗ ଏ ନୁହେଁ। ତୁ ଯୋଉ ରାଗିଛୁ ତୋ ଭାଇ ମରିଗଲା ଉତ୍ତମ ବୋଲି, ଏ ସାଧୁଙ୍କ ଗୁଣ ନୁହେଁ, ବୁଝଉଛନ୍ତି ଧ୍ରୁବକୁ। ବିଷ୍ଣୁ ହଁ, ସାଧୁ ବୁଝଉଛନ୍ତି ଧ୍ରୁବକୁ। ବିଷ୍ଣୁର ଭାବ ଯାର ଦେହେ ପ୍ରାଣୀ କି ହୃଦୟ ଦୟା ବହେ। ହରି ହରି ବୋଲ। ତେଣୁ ଯିଏ ଭଗବାନଙ୍କର ଭାବ ଯାହା ଦେହରେ ଅଛି, ସେ ଦେଖିବ ତାର ହୃଦୟ ଟିକେ ମାନେ ତରଳିଯିବ ଟିକେ କଥାରେ। ଦୟା, ନିଜେ ଖାଇବନି ଦେଇଦବ, ଚିନୁ ଭଳିଆ। ହଁ, ଚିନୁ ଯେମିତି ଟିକେ କ'ଣ ହେଲେ ବହୁତ ମନ କଷ୍ଟ କରିଦଉଛନ୍ତି, ମାଗଣା ପାଠ ପଢେଇ ଦଉଛନ୍ତି, ପଇସା ନଉନାହାନ୍ତି।
ହଉ। ହିଂସା ନ ବହେ ଯା ତାର ଚିତ୍ତ, ଏ ହରି ଭୃତ୍ୟଙ୍କର ମତ। ହରି ହରି ବୋଲ। ଜାଣିବ ଇଏ ହଉଛି ହରିଙ୍କର ଭକ୍ତ, ଭୃତ୍ୟ ଚାକର ଭକ୍ତ। ସମତ୍ୱେ ସର୍ବଭୂତେ ଦେଖେ, ତାହାକୁ ନାରାୟଣ ରଖେ। ହରି ହରି ବୋଲ। ସମସ୍ତଙ୍କୁ ସମାନ ଦେଖେ, ତାହାକୁ ନାରାୟଣ ରକ୍ଷା କରନ୍ତି। ସେ ସାଧୁଙ୍କୁ କ'ଣ କଲେ? ସାଧୁ ଯୋଉ କାମ କରନ୍ତି ଭଗବାନ ଯାଇ କରିଦେଲେ ନା। ତେଣୁ ଭକ୍ତ ଯୋଉଟା ନ ପାରିବ ତ ଭଗବାନ କାହା ମାଧ୍ୟମରେ କରେଇଦେବେ? ହରି ପ୍ରସନ୍ନ ପ୍ରାଣୀ ଦେହେ ହିଂସକ ପ୍ରକୃତି ନ ରହେ। ଯୋଉମାନେ ଭକ୍ତ, ହରି ପ୍ରସନ୍ନ ପ୍ରାଣୀ, ଯାହାଙ୍କୁ ଭଗବାନ ଦୟା କରୁଛନ୍ତି, ପ୍ରସନ୍ନ ମାନେ ଖୁସି ଅଛନ୍ତି ଯାହା ଉପରେ, ସେ ହିଂସା କାମ କରିବନି। ଜଣେ ତାକୁ ହିଂସା କଲେ ବି ସେ ତାକୁ ମାଫ କରିଦେବ, ଛାଡ଼, ହଉ କହିଲା କହିଲା, ହଉ ମୋତେ ଦଣ୍ଡ ଦେଲା ଦେଲା, ଉପରବାଲା ଅଛନ୍ତି ନାଇଁ, ବାସ୍ ଜାଣିପାରୁଥିବ ଚିହ୍ନୁ ନାଇଁ। ନ ଲାଗେ ତ୍ରିଗୁଣ ବନ୍ଧନ, ଅନ୍ତେ ଲଭଇ ନିରଞ୍ଜନ। ହରି ହରି ବୋଲ। ବୁଝିପାରିଲ ଚିନୁ, ବୁଝିପାରିଲ? ଅନ୍ତେ ଲଭଇ ନିରଞ୍ଜନ ଭଗବାନ। ତେଣୁ ଶେଷରେ ସେଇ ଲୋକ ଭଗବାନଙ୍କୁ ପାଏ। ଏଇସବୁ ଗୁଣ ଥାଏ। ନ ଲାଗେ ତ୍ରିଗୁଣ ବନ୍ଧନ, ସାତ୍ವಿକ, ରାଜସିକ, ତାମସିକ ଯୋଉ ବନ୍ଧନ ସବୁ ଅଛି ଆମର, ସାଂସାରିକ ବନ୍ଧନ, ସଂସାରରେ ରହିଲେ ବି ସିଏ ତାକୁ ଲାଗେନି। ପଦ୍ମପତ୍ରରେ ଜଳ ଭଳି ସଂସାରରେ କର୍ମ କରେ, ସବୁ କରିବ, କିନ୍ତୁ ତାକୁ ସେ ବନ୍ଧନ ଲାଗିବନି। ତୁ ହରି ଭକ୍ତ ଶିରୋମଣି, ସର୍ବସମ୍ମତେ ପରିମାଣି। ସମସ୍ତେ ଜାଣିଛନ୍ତି ଧ୍ରୁବ ହରିଭକ୍ତ। ସାଧୁ ଜନଙ୍କ ବ୍ରତ କରି କେପାରେ ଅଧର୍ମ ଆଚରି। ହରି ହରି ବୋଲ। କେ ଯେ ପ୍ରାଣୀ ଆତ୍ମଭାବେ ସୁଖୀ, ହରିଙ୍କି ସର୍ବଭୂତେ ଦେଖି। ହରି ହରି ବୋଲ। ବିଷ୍ଣୁର ଭକ୍ତି ହୃଦୟ ଧରି, ଦୟା ତିତିକ୍ଷା ଜୀବେ କରି, ମୈତ୍ର ଭାବେ ଯାର ମନ, ତାହାକୁ ରଖେ ଭଗବାନ। ହରି ହରି ବୋଲ। ମୈତ୍ର ମାନେ ମିତ୍ର, ସମସ୍ତଙ୍କ ସାଙ୍ଗରେ ମିତ୍ର, ତାର ଶତ୍ରୁ କେହି ନାହିଁ। ଯିଏ ଶତ୍ରୁ ଭାବୁ ସିଏ କିନ୍ତୁ ମିତ୍ର ଭଳିଆ ଭାବେ। ହଁ, ସିଏ କଣ ହୁଏ, ତାହାକୁ ରଖେ ଭଗବାନ, ଭଗବାନ ତାକୁ ହିଁ ରକ୍ଷା କରନ୍ତି। ହରି ପ୍ରସନ୍ନେ ପ୍ରାଣୀଙ୍କର ପ୍ରକୃତି ବନ୍ଧ ହୋଏ ଦୂର, ଜୀବ ବନ୍ଧନୁ ମୁକ୍ତ ହୋଇ ନିର୍ବାଣ ପଦେ ପଶେ ଯାଇ। ହରି ହରି ବୋଲ। ନିର୍ବାଣ ହଉଛି ଶେଷ, ସେଇଟା ମୁକ୍ତି, ପୁରା ଭଗବାନଙ୍କ ଦେହରେ ଲୀନ ହେଇଯିବ, ଆଉ ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଜନ୍ମ ହେଲେ ମୃତ୍ୟୁ, ଜନ୍ମ ନାହିଁ ନା ମୃତ୍ୟୁ ନାହିଁ, ହେଉଛି ନିର୍ବାଣ। ଏ ପଞ୍ଚଭୂତେ ଦେହ ବହି, ସ୍ତ୍ରୀ ପୁରୁଷ ରୂପ ହୋଇ। ତମେ ସବୁ କ୍ଲିଅର ହେଇଯା। ଭଗବାନ କହିଛନ୍ତି ଏଇ ଯୋଉ ତମ ଭିତରେ ଡାଉଟ ଅଛି, ଏ ପଞ୍ଚଭୂତେ ଦେହ ବହି ସ୍ତ୍ରୀ ପୁରୁଷ ରୂପ ହୋଇ, ବୁଝିଲ? ସ୍ତ୍ରୀ ପୁରୁଷ ରୂପ ମାନେ ତମେ ପୁଅ ପିଲା, ଝିଅ ପିଲା, ଆମେ ସ୍ତ୍ରୀ ଲୋକ, କଣ ଭିନ୍ନ ଆତ୍ମା? ବାସ୍, ସମସ୍ତେ ସମାନ ଭାବରେ ଅଛନ୍ତି। ଛୋଟ ପିଲା ଦେହରେ ଯେତିକି ଅଛନ୍ତି, ଆମେ ବୟସ ହେଲେ ବି ସେତିକି ଅଛନ୍ତି। ବୁଝିପାରିଲ? ଆତ୍ମା ବଡ଼ ସାନ ଏସବୁ ନାହିଁ। ଆତ୍ମା ସ୍ୱଚ୍ଛ, ପବିତ୍ର, ନିର୍ମଳ ଜ୍ୟୋତି, ସେ ଭଗବାନଙ୍କର ଅଂଶ। ତେଣୁ ସ୍ତ୍ରୀ ପୁରୁଷ ଆମେ ରୂପ ହେଇଛେ, ଆମର କର୍ମ ଅନୁସାରେ ଆମକୁ ଭଗବାନ ସେଇ ଲିଙ୍ଗ ଦେଇଛନ୍ତି, ସ୍ତ୍ରୀ ଲିଙ୍ଗ, କ୍ଲିବ ଲିଙ୍ଗ, ଆଉ ଗୋଟେ ଥାର୍ଡ ଅଛି, ହଁ ବାସ୍ ସେଇ ସବୁ ଲିଙ୍ଗ ଆମକୁ ଦେଇଛନ୍ତି ପ୍ରଭୁ। ତେଣୁ ଆତ୍ମା ଅଲଗା ନୁହେଁ, ଏକ, ସମସ୍ତଙ୍କ ଦେହରେ ଏକ ଆତ୍ମା। ଏବେ ନିସଙ୍ଗମର କାଳେ ରଜର ସଙ୍ଗେ ବୀର୍ଯ୍ୟ ମିଳେ, ସ୍ତ୍ରୀ ପୁରୁଷ ଦେହ ବହି ଇହ ସଂସାରେ ଜନ୍ମଇ। ସ୍ତ୍ରୀ ପୁରୁଷ ହେଇ ସଂସାରରେ ଲୀଳା ଖେଳା ଚାଲିଛି। ଏମନ୍ତେ ସୃଷ୍ଟି ସ୍ଥିତି ନାଶ ବିଷ୍ଣୁର ମାୟା ପରକାଶ। ହରି ହରି ବୋଲ। ତହିଁ ନିମିତ୍ତ ମାତ୍ର ହୋଇ ପରମ ଜୀବକୁ ଭିଆଇ, ମାୟାରେ ଭ୍ରମାଏ ଜଗତ ଲୌହକୁ ଯେନେ ଅୟସ୍କାନ୍ତ। ଅୟସ୍କାନ୍ତ ହଉଛି ଚୁମ୍ବକ। ଚୁମ୍ବକ ଦେଖ, ଚୁମ୍ବକ ଗୋଟେ ଲୁହାକୁ ଲାଗିବ, କାଠରେ ଲାଗିବ? ଝିଅ, କାଠରେ ଲାଗିବ? ଚୁମ୍ବକ ଲୁହାକୁ ଟାଣ।
ସେମିତି ମାୟାରେ ଭ୍ରମାଏ ଜଗତ। କିଏ? ଭଗବାନ। ପରମ ଜୀବକୁ ଜୀବ, ଆମେ ହଉଛେ ଜୀବ, ଭଗବାନ ହଉଛନ୍ତି ପରମ। ହେଲା, ଆମେ ସମସ୍ତେ ଭଗବାନଠୁ ଆସିଛେ ଜୀବ। ଆମେ ଜୀବାତ୍ମା ଅନେକ, ପରମାତ୍ମା ଏକ, ବୁଝିପାରିଲ? ତେଣୁ ସେଇ ପରମାତ୍ମା ସମସ୍ତଙ୍କର ଜୀବାତ୍ମା ଶରୀରରେ ଆତ୍ମା ରୂପରେ ଅଛନ୍ତି। ଯେତେବେଳେ ଆମ ଆତ୍ମା ଆମର ଭଗବାନ ଯେଉଁ ଅଛନ୍ତି, ଯେତେବେଳେ ଆମେ ମରୁଛେ ଆତ୍ମା ପଳେଇ ଯାଉଛି ଭଗବାନଙ୍କ ପାଖକୁ। ସେଠି ତମର ବିଚାର ହଉଛି ପୁଣି କୋଉ ଆତ୍ମା ରୂପରେ ଆସିବେ, ବୁଝିପାରିଲ? ଦଣ୍ଡ ଭୋଗିବ କି ଖାଇବାକୁ ପାଇବନି, କି ଅସରେ ରହିବ, କି ଭିକାରୀ ହବ, ଆମ କର୍ମ ଅନୁସାରେ ନାଇଁ। କିନ୍ତୁ ଆମେ କହୁଛେ କଷ୍ଟ ହଉଛି, ଆତ୍ମାକୁ କଷ୍ଟ ହଉଛି, ଆତ୍ମା କିଛି ଧାରେନି। ସେଇଟା ଆମ ଯୋଉ ଇନ୍ଦ୍ରିୟକୁ କଷ୍ଟ ହଉଛି, ଭୋକ ହଉଛି, ଆମ ଇନ୍ଦ୍ରିୟ ସେଇଟା ଭୋଗୁଛି, ବୁଝିପାରିଲ? ହଁ, ଚାଲିପାରୁନେ ଆମ ଇନ୍ଦ୍ରିୟ, ଆତ୍ମା କଷ୍ଟ ପାଉଛି ବୋଲି ଆମେ ଯୋଉ କହୁଛେ, ଆତ୍ମାର କିଛି ଧାରିବା ନାହିଁ। ଆମ କର୍ମ ଅନୁସାରେ ସେ ପୁଣି କୋଉଠି ଭଗବାନ କୋଉ ଯୋନି ଦେବେ, ହେଲା, ସେଇ ଯୋନିରେ ଆମେ ଖୁସିରେ ରହିବା, ନହେଲେ ଦୁଃଖରେ ରହିବା, ନହେଲେ ମିଶାମିଶି ହେଇକି ରହିବା, ହେଲା। ସେ ହରି କାଳ ଶକ୍ତି ରୂପୀ ନିଜ ମାୟାରେ ବିଶ୍ୱବ୍ୟାପୀ। ହରି ହରି ବୋଲ। ସର୍ବ କରଇ ସର୍ବ ହରେ, ଅକର୍ତ୍ତା ରୂପେ ସେ ବିହରେ। ହରି ହରି ବୋଲ। ଅକର୍ତ୍ତା, ଆମେ କହିବା ଭଗବାନ କରୁଛନ୍ତି। ଆମେ ବହୁତ ଲୋକ କହନ୍ତି ଭଗବାନ ଯାହା କରୁଛନ୍ତି ଆମେ କରୁଛୁ ନା, ବୁଝିପାରିଲ? ଆଉ ଭଗବାନ କରେଇବେ କେମିତି? ତମେ ସେତିକିଟା ଭଗବାନଙ୍କୁ ଧଇଲେ ଭଲ କର୍ମ କରିବେ ନା। ଆମେ ଯଦି ଭଗବାନ ବୋଲି ଭୁଲିଯିବା, ଭଗବାନ ଅଛନ୍ତି ଆମ ଦେହରେ ସାକ୍ଷୀ, ଆମେ ସେଇଟାକୁ ମାନିବାନି, ଆମେ ମନ ଇଚ୍ଛା କର୍ମ କରିବା, ତାହେଲେ ମନ ଇଚ୍ଛା ଫଳ ପାଇବା। ଯିଏ ସରେଣ୍ଡର ହେଇଯିବ ପ୍ରଭୁଙ୍କ ପାଖରେ, ଭଗବାନ ମତେ ରକ୍ଷା କରିବେ, ତେଣୁ ଭଗବାନ ତାକୁ ରକ୍ଷା କରିବେ, ଭଲ ବୁଦ୍ଧି ଦେବେ, ହେଲା। ପ୍ରବାହେ ଯେନେ ବୃକ୍ଷ ରାଶି ଜଳର ବଳେ ଯାନ୍ତି ଭାସି, ପାଣିରେ ଗଛ ଗୁଡ଼ା ଏମନ୍ତ ଜଳ ଚେଷ୍ଟା ବଳେ ପ୍ରାଣୀ ଭାସନ୍ତି ଅବହେଳେ। ସେ କାଳ ଅନାଦି ଅନନ୍ତ ଅବୟ ହରେ ଆଦି ଅନ୍ତ, ଅବୟ କରେ ଆଦି ଅନ୍ତ। ଜନ୍ମେ ଜନଙ୍କୁ ଜନଙ୍କୁ ଜନମାଇ, ମରଣେ ତାହାଙ୍କୁ ମରାଇ। ସପକ୍ଷେ ବିପକ୍ଷ ଏ ଦୁଇ ତାର ସ୍ୱଭାବେ ନ ଘଟଇ। ପ୍ରଜାଏ ତାହାର ଆୟତେ ସମେ ବସନ୍ତି ଏ ଜଗତେ। ଧୂଳି ଯେ ସନେ ବାୟୁ ବଳେ ଉଡ଼ି ଦିଶନ୍ତି ଅନ୍ତରାଳେ। କର୍ମ ଅଧୀନ ପ୍ରାଣୀମାନେ ତା ପଛେ ଧାମନ୍ତି ଯେ ସନେ। କର୍ମ ଆମେ ଯେ ସବୁବେଳେ ମୋର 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 ଖାଲି କର୍ମ କରିବା, ଯେମିତି ଧୂଳି ଯେସନେ ବାୟୁ ବଳେ, ବାୟୁରେ ଧୂଳି ଗୁଡ଼ା ଉଡୁଛି ଯେତେବେଳେ, ଧୂଳି ଝଡ଼ ବୋଲି ଆମେ କହୁଛେ, ହଁ, କ'ଣ ସେଇଟା ଗୋଟା କହନ୍ତି, କି ଝଡ଼ ବୋଲି କହନ୍ତି, ଖଣ୍ଡିଆ ଭୂତ କହନ୍ତି ବୋଲି, ହଁ, ଘୂର୍ଣ୍ଣି ବାତ୍ୟା, ଖଣ୍ଡିଆ ଭୂତ ଗାଁ ଗହଳିରେ କହନ୍ତି। ଯେତେବେଳେ ଆସିବ ଦେଖିବ କିଛି ରାସ୍ତା ତମେ ଦେଖିପାରିବନି, ତମ ଆଖିରେ ସବୁ ଧୂଳି ପଶିଯିବ, ନାଇଁ? ସେମିତି ସେ କହୁଛନ୍ତି କର୍ମ ଅଧୀନ ପ୍ରାଣୀମାନେ ତା ପଛେ ଧାମନ୍ତି ତେସନ। ମୋର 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 କହିକି ଖାଲି ଧାଉଁଛେ, ଆମେ ଧାଉଁଛେ, ଦେଖିଲାକୁ ରେଜଲ୍ଟ ଜିରୋ, ନାଇଁ? ଖାଲି କ'ଣ କରୁଛେ, ଆମ ଲାଇଫଟାକୁ ଆମେ ଏନ୍ଜୟ କରୁଛେ। କୋଉ ବାଟରେ ଭଲ ଖାଇବୁ ଆଉ ଭଲ ପିନ୍ଧିବୁ, କଷ୍ଟ କେମିତି ଦେହକୁ ନହବ, ଆରାମରେ ରହିବୁ, ଆଉ ଭଗବାନଙ୍କୁ ଡାକିବୁ, ସମୟ ନାହିଁ, ସେଥିପାଇଁ ସମୟ ନାହିଁ। ହଁ, ବ୍ୟବସାୟୀ ଯୋଉ ଗୋଟା ଷ୍ଟୋରି କହିଥିଲି, ସମୟ ନାହିଁ, 7 ଦିନ ସମୟ ମିଳି ଦୌଡ଼ିଲା, ଠାକୁର ଘରେ ପଶିଲା, କହିଲା 7 ଦିନ। ତାକୁ ସାଧୁ କହିଲେ କ'ଣ କରୁଥିଲୁ? ନା ତମେ କହିଲ ମୁଁ 7 ଦିନ ବଞ୍ଚିବି ତ ମଲିନି। ନା ମଲୁନି ଯଦି କ'ଣ କରୁଥିଲୁ 7 ଦିନ? ନା ପୁଅ ଝିଅକୁ ସବୁ ବାଣ୍ଟିଦେଲି, ମୋର ଯାହା ସବୁ ସମ୍ପତ୍ତି ଥିଲା, ଆଉ ବାକି ସମୟ ବସିଗଲି ଠାକୁର ଘରେ, ଆଉ ଡାକିବନି କେହି, ଡାକିବନି ମୋତେ, ମୁଁ ଠାକୁରଙ୍କ ନାମ ନେବି। ସାଧୁ କହିଲେ କାହିଁକି ନାମ କାହିଁ ନେଲୁ? ନା ମରିଯିବି ପା। ସେ ସାଧୁଙ୍କୁ ପ୍ରଶ୍ନ କରିଥିଲେ, ଆପଣ କାହିଁ ସବୁବେଳେ ଡାକୁଛନ୍ତି? ସାଧୁ ତାକୁ ଏଇଆକୁ ଗୋଟା ମାନେ ଦେଇଥିଲେ ସେ ଜାଣିବ ବୋଲି। ହେଲେ ଆମେ ସେଇଟା ସବୁବେଳେ ଡାକୁଛୁ, କାଳେ କାଲି ମରିଯିବୁ, ତମେ ସେଇଟା ଜାଣିପାରୁନ, ବୁଝିପାରିଲ? ଯେମିତି ଧୂଳି ଝଡ଼ ଆସୁଛି ଆମେ ଜାଣିପାରୁନେ, ଆମେ ଜାଣୁନେ, ଆମେ ଜାଣୁଛେ ମରିବା, କିନ୍ତୁ ଜନ୍ମ ହବା ଗୋଟା କିଛି ଗ୍ୟାରେଣ୍ଟି ଅଛି? ହଁ, ତେଣୁ ଏ ଜନ୍ମରେ ଯାହା ପାଇବା କରିଥିବା।
ଯାହା ପାଇବା ଖାଇବା, ଯାହା ପାଇବା କରିବା, ଆମେ ବଡ଼ ଲୋକ ହେବା, ଆମ ପିଲା ଛୁଆଙ୍କ ପାଇଁ 14 ପୁରୁଷ ପାଇଁ ଥୋଇ ଦେଇଯିବା, ସେମାନେ ବି ଆରାମରେ କେମିତି ରହିବେ। କିନ୍ତୁ ଜାଣୁନାହାନ୍ତି ସେ 14 ପୁରୁଷ ପାଇଁ ଥୋଇଲେ ପିଲାକୁ ସିନା ସଂସ୍କାର ଭଲ ଦେଲେ ଭଲ ପିଲାଟି ହବ, ସେ ଯେଉଁ ଧନଟିକି ତମର ସୁରକ୍ଷିତ କରି ରଖିବ, ନହେଲେ ସିଏ ତ ତାକୁ ମଦ ମାଂସରେ ଉଡ଼େଇଦେବ। ତମର କ'ଣ ପୁଣ୍ୟଟା ହେଲା? ତମେ ପାପ କଲ, ଛୁଆଙ୍କ ପାଇଁ ରଖିଲ, ଛୁଆ ତାକୁ ଉଡ଼େଇ ଦେଲେ, କ'ଣଟା ତମର ଏଥିରେ ପାଇଲ? ପରସେଣ୍ଟେଜ ପାଇଲ କିଛି? ହଁ, ଜନ୍ତୁ ଆୟୁଷ ହାନି ଲାଭ ଏ ଦୁଇ ତାହାର ସ୍ୱଭାବ। ଆମେ ଭାଗବତ ଶୁଣିଲେ କ'ଣ ଲାଭ ହବ, ହାନି ଲାଭ ବୁଝିବେ କାଲି। କୋଉଥିରେ ଲାଭ, କୋଉଥିରେ ଏଇଟା ହାନି ହେଇଯାଉଛି, ଗୋଡ଼ ଫୋଡ଼ କାଟୁଛି, ସମୟ ନଷ୍ଟ ହେଇଯାଉଛି ଭାଗବତରେ ବସିଲେ, ହେଲା। ତେଣୁ ଏଥିରେ ଆମର ଲାଭ କିଛି ମିଳୁନି। ଲାଭ କ'ଣ ତମେ ପାଉଛ? ଡାଇରେକ୍ଟ ପାଉଛ, କିନ୍ତୁ ଜାଣୁଛ ଆମର ଭବିଷ୍ୟତ ପାଇଁ ଆମେ ଏଇଟା ଡିପୋଜିଟ୍ କଲୁ, ହେଲା। ଆମର ବ୍ୟାଙ୍କରେ ଟଙ୍କା ନାହିଁ, କିନ୍ତୁ ଏଇ ଟଙ୍କାଟି ଆମେ ରଖିଛୁ, ଏଇ ଧନ ଆମର, ଏଇ ଧନ, ସେ ଧନ ଆମର ନାହିଁ। ହଁ, ଆମ ଏ ଧନ ଚୋର ନବନି, ସେ ଧନ ଚୋର ନେଇଯିବ, ହେଲା। ରାତିରେ ପଶିକି ବା ସୁଟ୍ ସାଟ୍ କରିଦେବ, ନେଇ ଚାଲିଯିବ। ଆଜିକାଲି ସବୁ ହଉଛି, ପୁଅମାନେ ଫରେନରେ ଅଛନ୍ତି, ବାପା ମା ଅଛନ୍ତି, ବହୁତ ଗୁଡ଼ିଏ ଟଙ୍କା ଫରେନରୁ ଆଉଛି, ମାସକୁ 2 ଲକ୍ଷ ଆସୁଛି, ଜାଣୁଛନ୍ତି ବାପା ମା ପାଖରେ ଅଛି, ବାସ୍ କବାଟ ବାଡ଼େଇଲେ, ଖୋଲିଲେ, ଦିଏ ଭୁସିଲେ, ନେଇ ଚାଲିଲେ, ହେଲା। ହଁ, ଏହା ହଉନି? ତେଣୁ ହାନି ଲାଭ, ଆମେ ଖାଲି ହାନି ଲାଭ ବୁଝୁଛେ। ଏଇଟାରେ କ'ଣ ଲାଭ? ଡାଇରେକ୍ଟ ଯଦି ଆମକୁ କିଏ କିଛି ଦେଇଦିଅନ୍ତା, ଦେଖନ୍ତୁ ଏଠି ଫୁଲ ହେଇଯାଆନ୍ତି। ଏଇଥିପାଇଁ ବସିବା ଦ୍ୱାରା ସୁନା ଟଙ୍କା ଖାଦ୍ୟ କିଛି ମିଳନ୍ତା, ଓଟରେ ପୁରେଇ ନେଇକି ଯାଆନ୍ତେ, ଦେଖିବେ ଏଇଟା ଫୁଲ ହାଉସ୍ ଫୁଲ ହେଇଯାନ୍ତା। କିନ୍ତୁ କିଛି ମିଳୁଛି ଡାଇରେକ୍ଟ? କିଛି ତମକୁ ମିଳୁଛି ନା? ତମେ ବୁଝିଛ, ଜାଣିଛ, ଭଗବାନ ଜଣେଇଛନ୍ତି ଏଥିରେ ଏ ଧନ ଅସଲ ଧନ। ଯଦି ଧନ ରଖିବ, ଏଇ ଧନ ରଖିବ, ସେ ଧନ ରଖିକି ଆମେ ନବାନି, ଏଇ ଧନକୁ ସାଙ୍ଗରେ ନେଇକି ଯିବା। ତେଣୁ ଜାଣିଛ ବୋଲି ଶୀତ ହଉ, ଗୋଡ଼େଇ ପୋଡ଼େଇ ହେଇ, ମୁଣ୍ଡରେ ଭିଡ଼ି ଅଣ୍ଟା କାଟୁ, ସେୟା କହୁଛନ୍ତି। କେତେ ଜଣ ଏମିତି ଏମିତି ବି ହଉଛନ୍ତି। ମୁଁ କହିଲି କ'ଣ କରିବେ, ସବୁ ତ ବୟସ ହେଲାଣି, ଆଉ ଗୋଡ଼ ଫୋଡ଼ କାଟୁଛି, ହେଲା, କିନ୍ତୁ ବସିଛନ୍ତି ନା। ହଁ, ସତ କଥା ମାନିବାକୁ ପଡ଼ିବ, ଶୀତରେ ସବୁ ଆସୁଛନ୍ତି କେତେ ଜଣ। ମୁଁ କହିଲି ହଁ ଆସୁଛନ୍ତି, ସେତିକି ଭକ୍ତିଭାବ ତାଙ୍କର ଅଛି, ବୁଝିପାରିଲ? ନହେଲେ ଘରେ ବସି ଚା ପାଣି ଟିକେ ପିଇ ସିରିଏଲ ଫିରିଏଲ ଗୋଡ଼ ଉପରେ ଗୋଡ଼ ପକେଇ ବସିକି ଦେଖିବା, ପବନରେ କିଏ ଯିବ? ହଁ, ତେଣୁ ହାନି ଲାଭ ବୁଝିପାରିଲ? ହାନି ଲାଭ। କେହୁ ବୋଲନ୍ତି ଏ ଜଗତ ଅଟଇ କର୍ମର ଆୟତ। ଆରେ କାମ କର, ଖାଅ, ଏଥିରୁ ମିଳିବ କ'ଣ? ନାଇଁ, ଆଁ କାମ କଲେ ସିନା ଟଙ୍କା ପଇସା ମିଳିବ ଖାଇବା, ଇଏ ବସିଲେ କ'ଣ ଏଥିରୁ ମିଳିବ? ଏଇସବୁ ହାନି ଲାଭ। ହଁ, ଆଉ ଆମର ଏଥିରେ କିଛି ଲାଭ ନାହିଁ, ଏଇଆ ସେ ବୁଝୁଛନ୍ତି। ଭକ୍ତ ଯିଏ କ'ଣ ବୁଝିବ, ମୋର ଏଇଥିରେ ଲାଭ, ଏଇ ଲାଭ, ଏଇ ଧନ ମୋର। ହଁ, କେ ବୋଲେ ସ୍ୱଭାବ ଏହାର, କେ ବୋଲେ କାଳର ସଞ୍ଚାର, ଅପରେ ଦଇବ କେ କହି, କେ କହେ କାମ ରୂପ। ଯିଏ ଯାହା ବୁଝିଲା, ଯିଏ ଯାହା ବୁଝିଲା, ଯିଏ ଯାହା ବୁଝୁଛି। ୟାଙ୍କର କାମ ନାହିଁ, ବୋଉ ଫୋଉ ଘରେ ଅଛନ୍ତି, ରୋଷେଇବାସ କରିଦଉଛନ୍ତି, ଯାଇକି ବସିକି ଗୋଟା ଏମିତି କରୁଛନ୍ତି, ବୁଝିପାରିଲ? ତେଣୁ ଯିଏ ଯାହା ବୁଝିଲା, ଭଗବାନ ଯାହାକୁ ଯୋଉ ବୁଦ୍ଧି ଦେଲେ, ବୁଝିପାରିଲ? ଅବିଦ୍ୟା କାମ ସଙ୍ଗେ ଜଡ଼ି ଘୋର ଅନ୍ଧାରେ ପ୍ରାଣୀ ପଡ଼ି। ହରି ହରି ବୋଲ। ସେ ମୁନି ଧ୍ରୁବକୁ କହୁଛନ୍ତି, ଧ୍ରୁବ ତ ଏକରେ ଭକ୍ତ, ଚେତେଇ ଦଉଛନ୍ତି, ଟିକେ ଅବାଟକୁ ପଳେଇ ଯାଇଛନ୍ତି। ଦେଖ ଭଗବାନ କେମିତି ଗାଇଡ କରିଛନ୍ତି ଧ୍ରୁବକୁ, ଗାଇଡ କରିନାହାନ୍ତି? କହିଛନ୍ତି ମଲା ପରେ ତୁ ମତେ ସ୍ମରଣ କରିବୁ ମଲା ବେଳେ, ଆଉ ଯଦି ଭୁଲ ଖରାପ କାମ କରିବ ସ୍ମରଣ ମନେ ପଡ଼ିବନି। ତେଣୁ ଭଗବାନ ଦେଖ ସାଧୁ ମାଧ୍ୟମରେ ଆସି ଗାଇଡ କରୁଛନ୍ତି। ଅବିଦ୍ୟା କାମ ସଙ୍ଗେ ଜଡ଼ି ଘୋର ଅନ୍ଧାରେ ପ୍ରାଣୀ ପଡ଼ି। ଏଗୁଡ଼ା ସବୁ ଅନ୍ଧକାରରେ ଆମେ ସବୁ ଏମିତି ସବୁ ହଉଛେ ଛଟପଟ, ବାଟ ଦିଶୁନି ଆମକୁ, ଭଲ ବାଟ କୋଉଟା, ଖରାପ ବାଟ କୋଉଟା। ଭ୍ରମନ୍ତି କାଳ ବାୟୁ ବଳେ କଲ୍ଲୋଳ ଯେନେ ସିନ୍ଧୁ ଜଳେ ଲହଡ଼ି। ଅବ୍ୟୟ ଅପ୍ରମେୟ ସୀମା କେ ଜାଣିପାରେ ତା ମହିମା। ହରି ହରି ବୋଲ। ଏଣୁ ତୋ ଭ୍ରାତାର ମରଣ ଗୃହ କେ ନୁହନ୍ତି କାରଣ। ହରି ହରି ବୋଲ। ଦେଖ କଣ କହିଲେ, ତୋ ଭାଇର ମରଣ ଗୃହକ ନୁହନ୍ତି। ତମେ ଯୋଉ କହୁଛ ସେ ଲୋକଟି ଗଲା ବୁଲିକି ଆଇଲା ମରିଗଲା, ନ ଯାଇଥିଲେ ବଞ୍ଚିଥାନ୍ତା ନା, ଆମେ ସେଟା ଭାବୁଛେ।
ତେଣୁ ଯେତେବେଳେ ଯୋଉ ବାଟରେ ଆମର ଲେଖା ହେଇଛି ମରିବାଟା, ବାସ୍ ବାସ୍ ବାସ୍, ତାର ଅଛି, ସେ ସିଆଡ଼େ ଠାକୁର ଦର୍ଶନ କରିବ, ତାପରେ ମରିବ, ତାର ଅଛି।
ତାର ସିଆଡ଼େ ଯାଇ ମରିବାର ଅଛି। ପୁରୀରେ ଯିଏ ମରିଯାଉଛନ୍ତି
ବାସ୍, ପୁରୀ ଯାଉଛନ୍ତି, ଠାକୁରଙ୍କୁ ଦର୍ଶନ କରିକି ମରିଯାଉଛନ୍ତି, କିନ୍ତୁ ରଥ ଚକ ତଳେ ପଶୁଛନ୍ତି, ଯାଇପାରୁନାହାନ୍ତି, ଯାଇପାରୁନାହାନ୍ତି ମା, ପୁଲିସ ମାନେ ଘୋଷାଡ଼ି ଆଣୁଛନ୍ତି, କାରଣ ତାଙ୍କର ସେ ମରଣ ନାହିଁ। ତେଣୁ ଆମେ ଯୋଉ ବାଟେ ଯେମିତି ମରିବା ସେଟା ଲେଖା ହେଇଛି, ଆମ କପାଳରେ ଲେଖା ହେଇଛି। ତେଣୁ ଏଣୁ ତୋ ଭ୍ରାତାର ମରଣ ଗୃହକେ ନୁହନ୍ତି କାରଣ। ଗୃହକୁ ତୋ ଭାଇକି ମାରିଦେଲେ ତୁ ଯୋଉ ଭାବୁଛୁ ସେଟା ନୁହେଁ, ଠିକ ନୁହେଁ। ଦୈବ ବଳ ସେ ପ୍ରମାଣ, ଏକଥା ନିଶ୍ଚୟ ତୁ ଜାଣ। ଏଇଟା ହଉଛି ଦୈବ ବଳ, ଦୈବ ଯାହା ଲେଖିଛନ୍ତି ସେଇଥିରେ ମଣିଷ ମରିବ। ସୋମାୟା ଶକ୍ତି ଜୁତେ ସେହି ସର୍ଜଇ ପାଳଇ ହରଇ। କଣ କହିଲ? ଏଣୁ ସକଳ ଭୂତଙ୍କର ଭୂତ ଭାବନ ଚକ୍ରଧର, ଏଣୁ ସେ କାଳ ମଧ୍ୟେ ଥାଇ ଦେବେ ପୂଜନ୍ତି ବଳି ଦେଇ। ନାସା ଭେଦିତ ଗାବ ଯେନେ ଭ୍ରମନ୍ତି ଦାମିନୀ ବନ୍ଧନେ, ହେବଶ୍ଚ ତାହାକୁ ଶରଣ ପଶତୁ ଏଇ ଏକ ମନ। ହରି ହରି ବୋଲ। ତେଣୁ ତୁ ତାଙ୍କ ପାଖରେ ଶରଣ ପଶ। ଜନନୀ ସପତ୍ନୀ ବଚନେ ମର୍ମ ଭେଦିଲା ତୋର ମନେ, ବନେ ପଶିଲୁ ତପ ଆସେ ସ୍ୱଭାବେ ତୁ ପଞ୍ଚ ବରସେ, ବିଷ୍ଣୁ ଆରାଧି ତପ ବଳେ ବସିବୁ ଗଗନ ମଣ୍ଡଳେ। ତାକୁ ସବୁ ଚେତେଇ ଦଉଛନ୍ତି ଧ୍ରୁବକୁ। ତ୍ରୈଲୋକ୍ୟ ଉର୍ଦ୍ଧ୍ୱ ପଦଗତେ ବସିବୁ କଳ୍ପ ପରିଯନ୍ତେ, ଏ ମାୟାମୟ ମୋହ ପାଶ ଛେଦିଲୁ ଭବ ବନ୍ଦ ତ୍ରାସ। ହରି ହରି ବୋଲ। ଏ ବର ଜାତ ହୁଁ ଲଭିଲୁ ପ୍ରତ୍ୟକ୍ଷେ ବିଷ୍ଣୁଙ୍କୁ ଦେଖିଲୁ। ହରି ହରି ବୋଲ। ଚିତେ ତାହାଙ୍କୁ ଏବେ ଭଜ ଏ ଘୋର ତମ ବେଗେ ତେଜ। ହରି ହରି ବୋଲ। ଯାହାକୁ ଦେଖି ପ୍ରାଣୀ ଡରେ ସେ ପ୍ରାଣୀ ଜୀବ ଥାଉ ମରେ, ଈଶ୍ୱର ମିତ୍ର ଏ କୁବେର ଏହାକୁ ଅବଜ୍ଞା ତୋହର, ମାରି କୁବେର ଅନୁଚର କଲୁ ତୁ ଅନ୍ୟାୟ ଆଚାର, ଏବେ ଏହାରେ ପ୍ରୀତି କର ସର୍ବକୁଶଳ ହେବ ତୋର। କହିଲେ ତୁ ଆକୁ ମାରିକି ଅନ୍ୟାୟ କଲୁ, ଏବେ ଏହାରେ ପ୍ରୀତି କର, ଆଉ ମାରେ ନା। ମୈତ୍ର ଉବାଚ ଏମନ୍ତ ସ୍ୱୟମ୍ଭୁବ ମନୁ ପ୍ରବୋଧ କଲେ ପୌତ୍ର ମନ୍ୟୁ, ଧ୍ରୁବକୁ ଆଲିଙ୍ଗନ କଲେ ମୁନିଙ୍କ ସଙ୍ଗେ ପୁରେ ଗଲେ, ସେ ମନୁ ଚରଣାର ବିନ୍ଦେ ସୁଜନେ ନମ ହେ ଆନନ୍ଦେ। ହରି ହରି ବୋଲ। ଚତୁର୍ଥ ସ୍କନ୍ଧେ ଭାଗବତ ହରି ମହିମା ସୁଚରିତ। ହରି ହରି ବୋଲ। ସୁଜନ ଜନ ଏଣେ ରସ କହିଲା ଜଗନ୍ନାଥ ଦାସ। ହରି ହରି ବୋଲ। ଆନନ୍ଦେ ବୋଲ ହରି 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 କରିବେ ବବୁ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବଚରିତଂ ନାମ ଏକାଦଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ, ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ, ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ, ତେନ ତିଦଗ୍ରି କମଳେ ରତିଂ ମେ ଯଚ୍ଛ ଶାଶ୍ୱତम्।
ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ଶାନ୍ତି ଶାନ୍ତି ଶାନ୍ତି। ବନ୍ଦ।